କେତେ ବଢ଼ିଆ ଗୋଟେ ସିରମ୍ ଟେକ୍ସଚର ଆମର ଏଠି ବନିକି ରେଡ଼ି ହେଇଗଲା। ତ
ଦେଖନ୍ତୁ, ମୁଁ ବଢ଼ିଆ ସେ ଲଗେଇ ନେଲି। ତ ଏବେ ମୁହଁରେ ଆମେ ଛାଡ଼ିଦେବାକୁ 15 20
ବହୁତ ଭଲ ଇଫେକ୍ଟ ଦିଏ ଆମ ରଙ୍ଗକୁ ସଫା କରିବା ପାଇଁ, ମୁହଁରେ ଚମକକୁ ଆଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆମମାନଙ୍କର କଲର୍ ଯାହା ବି ହେଇଥାଉ ନା କାହିଁକି, ରଙ୍ଗ କଳା ହେଇଥାଉ, ଗୋରା ହେଇଥାଉ, ଶ୍ୟାମଳ କଲର୍ ହେଇଥାଉ, ଯେକୌଣସି ବି ରଙ୍ଗ ଆମର ହେଇଥାଉ ନା କାହିଁକି, ଆମ ସ୍କିନ୍ କିନ୍ତୁ ହେଲ୍ଦି ରହିବା ଦରକାର, ଆମ ମୁହଁରେ ଚମକ ଆସିବା ଦରକାର। ଏଇଟା ତ ଆମେ ସମସ୍ତେ ଚାହିଁଥାନ୍ତି। ତ ସେଥିପାଇଁ ଆମେ କ'ଣ କରନ୍ତି? ଏଇ ଘରୋଇ ଉପଚାର କରନ୍ତି। ଘରୋଇ ଉପଚାର କରିବା ଦ୍ୱାରା କ'ଣ ହୁଏ? ଆମର ମୁହଁଟା ହେଲ୍ଦି ମଧ୍ୟ ରହିଥାଏ ଆଉ ମୁହଁରେ ସୁନ୍ଦର ଗୋଟେ ଚମକ ମଧ୍ୟ ଆସିଥାଏ। ତ ଆଜି ଆମେ ମହୁକୁ ନେଇକି ଗୋଟେ ରେମେଡ଼ି ବନେଇବା, ଯାହାକି ଆମ ମୁହଁରେ ନ୍ୟାଚୁରାଲ ଚମକ, ପ୍ରାକୃତିକ ଚମକ ଆଣିବାରେ ସାହାଯ୍ୟ କରିବ। ତା ସହିତ ରଙ୍ଗକୁ ବି ଆମର ସଫା କରିବ, ମୁହଁରେ ମଇଶ୍ଚରାଇଜର ବି ଗୋଟେ କାମ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି ମହୁକୁ ନେଇକି, ମହୁର ଫେସ୍ ପ୍ୟାକ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିବାକୁ କେହି ବି ଭୁଲନ୍ତୁନି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳ ପାଖରେ ଅଛି ଧଳା କଳା ରଙ୍ଗରେ ଚିହ୍ନରେ ଲେଖା ହେଇକି ଅଛି ସବସ୍କ୍ରାଇବ୍, ତ ତାକୁ ଆପଣମାନେ ଦବେଇ ନିଅନ୍ତୁ, ତ ସବସ୍କ୍ରାଇବ୍ ହେଇଯିବ।
ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ମହୁ। ମୁଁ ଏଠି ଗୋଟେ ଚାମଚର ମହୁକୁ ନେଇଯିବି। ମହୁରେ ଫ୍ରେଣ୍ଡସ୍ ଥାଏ ଆମର ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଆଉ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍, ଯାହାକି ମୁହଁରେ ଗୋଟେ ସୁନ୍ଦର ଚମକ ଆଣିବାରେ ଆମକୁ ସାହାଯ୍ୟ କରିଥାଏ। ତ ଏଠି ଦେଖନ୍ତୁ, ଗୋଟେ ଚାମଚର ଆମେ ମହୁକୁ ଏଥିରେ ନେଇନେଲେ। ତ ଫ୍ରେଣ୍ଡସ୍, ମହୁରେ ମଧ୍ୟ ନ୍ୟାଚୁରାଲ କ୍ଲିଞ୍ଜରର ପ୍ରପର୍ଟିଜ୍ ରହିଥାଏ। ମୁହଁକୁ ନ୍ୟାଚୁରାଲ ଭାବରେ, ପ୍ରାକୃତିକ ଉପାୟରେ ମୁହଁକୁ ଆମର ସଫା କରିଥାଏ। ଏକ୍ଜିମାର ପ୍ରୋବ୍ଲେମ୍ ଥିବ ଆପଣମାନଙ୍କର, ତାହେଲେ ମହୁ ମଧ୍ୟ ବହୁତ ସେଥିପାଇଁ ସାହାଯ୍ୟ କରିଥାଏ ତାକୁ କମ୍ କରିବା ପାଇଁ। ଆଉ ଆମ ସ୍କିନ୍କୁ ବହୁତ ମାନେ ୟୁଥଫୁଲ୍ କରିକି ରଖେ, ଗ୍ଲୋଇଂ କରାଏ ମହୁ। ତ ଏବେ ଆମେ ଗୋଟେ ଚାମଚ ମହୁକୁ ନେଇକି ଟିକେ ଏମିତି ଭଲସେ ମିଶେଇ ନେବା। ତ ମିଶେଇ ନେଇଛେ, ଏବେ ଆମେ ଏଥିରେ ଦେଇଦେବା ଟିକେ ହଳଦୀ। ହଳଦୀ ଫ୍ରେଣ୍ଡସ୍ ବହୁତ ହିଁ ଭଲ ହୋଇଥାଏ, ସବୁ ସ୍କିନ୍ ଟାଇପ୍କୁ ଆମର ଏଇଟା ସୁଟ୍ କରେ। ତା ସହିତ ମୁହଁରେ ଗୋଟେ ଗୋରାପଣକୁ ମଧ୍ୟ ଆଣିଥାଏ, ଆମ ରଙ୍ଗକୁ ସଫା କରିଥାଏ। ବହୁତ ଆଗରୁ ତ ଆମର ହଳଦୀକୁ ଆମ ରଙ୍ଗକୁ ସଫା କରିବା ପାଇଁ ବ୍ୟବହାର କରାଯାଇଥାଏ। କଲର୍କୁ ସଫା, ଆମର ରଙ୍ଗକୁ ଏଇଟା ଫିଟେଇଥାଏ, ପ୍ରାକୃତିକ ଉପାୟରେ ମୁହଁକୁ ପୁରା ଗୋରା କରେ ଆଉ ଗ୍ଲୋଇଂ ମଧ୍ୟ କରାଏ, ଚମକ ମଧ୍ୟ ଆମ ସ୍କିନ୍ର ବଢ଼େଇଥାଏ। ତ ଏଇଥିରେ ଆମେ କ'ଣ କଲେ, ଟିକେ ଗୋଟେ ଅଧ ଚାମଚ ପାଖାପାଖି ହଳଦୀକି ମଧ୍ୟ ମିଶାଇ ନେଲେ। ତ ମହୁ ଆଉ ହଳଦୀର ଏଇ କମ୍ବିନେସନ୍ ବହୁତ ହିଁ ବଢ଼ିଆ ହେଇଥାଏ, ବହୁତ ଭଲ ଇଫେକ୍ଟ ଦିଏ ଆମ ରଙ୍ଗକୁ ସଫା କରିବା ପାଇଁ, ମୁହଁରେ ଚମକକୁ ଆଣିବା ପାଇଁ। ତ ଏବେ ଆମେ ଲାଷ୍ଟରେ ଏଥିରେ ଆଉ ଗୋଟେ ଜିନିଷ ଦେବା, ହେଲା ଲେମ୍ବୁ। ତ ଏଠି ଫାଳେ ଲେମ୍ବୁକୁ ମୁଁ ରଖି ନେଇଛି। ତ ଏଥିରେ ଆମେ ଏବେ ଅଧ ଚାମଚ ପାଖାପାଖି ଲେମ୍ବୁ ରସକୁ ଦେଇଦେବା। ଲେମ୍ବୁରେ ଫ୍ରେଣ୍ଡସ୍ ଥାଏ ଭିଟାମିନ୍ ସିର ପ୍ରପର୍ଟିଜ୍। ତା ସହିତ ଲେମ୍ବୁ ମଧ୍ୟ ଆମର ସାଇଟ୍ରିକ୍ ଏସିଡ଼୍ରେ ଭରପୁର ଥାଏ, ଯାହାକି ଆମ ରଙ୍ଗକୁ ସଫା କରିବା ପାଇଁ ବହୁତ ହିଁ ଭଲ ହୋଇଥାଏ। ଦାଗକୁ ବି ଆମର କମ୍ କରେ। ଯେତେରୁ ବି ଯେତେ ପୁରୁଣା କଳା ଦାଗ ଚିହ୍ନ ହେଉ, ଲେମ୍ବୁ ରସକୁ ଏମିତି ଲଗାଇବା ଦ୍ୱାରା ମୁହଁରୁ କଳା ଦାଗକୁ ଦୂର କରିଦେଇଥାଏ, ମୁହଁର ପିଗମେଣ୍ଟେସନକୁ କମ୍ କରେ, ବ୍ରଣ ସମସ୍ୟାକୁ ବି କମ୍ କରିଥାଏ, ଅଏଲ୍ ବାଲାନ୍ସକୁ ବି ମଧ୍ୟ ଆମର କମ୍ କରେଇଥାଏ, ମାନେ କଣ୍ଟ୍ରୋଲ କରିକି ହିଁ ରଖେ। ତ ଏଠି ବଢ଼ିଆ ସେ ତାକୁ ଚୁପୁଡ଼ିକି ଆମେ ଏଠି ପୁରା ରସକୁ ଏଥିରେ ସବୁ ଦେଇ ନେଇଛେ। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ଏହା ଜାଗାରେ ଟମାଟର ରସକୁ ମଧ୍ୟ ବ୍ୟବହାର କରିପାରିବେ, ନାଇଁ ତ ଏହାର ମାତ୍ରାକୁ ମଧ୍ୟ କମେଇ ପାରିବେ। ମାନେ ଅଧ ଚାମଚ ଜାଗାରେ ଆପଣମାନେ 3-4 ଡ୍ରପ୍ର ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଲେମ୍ବୁରେ ମଧ୍ୟ ଭିଟାମିନ୍ ସି ରହିଥାଏ, ଯାହାକି ଆମ ସ୍କିନ୍କୁ ବହୁତ ହିଁ ଉପକାର ମିଳିଥାଏ। ତ ଏମିତି ନେଇକି ଆମେ ୟାକୁ ବଢ଼ିଆ ସେ ମିକ୍ସ କରିଦେବା, ସବୁ ଜିନିଷ ଯେମିତି ଆମର ପ୍ରପରଲି ମିଶିଯିବ। ତ ଦେଖନ୍ତୁ, କେତେ ବଢ଼ିଆ ଗୋଟେ ସିରମ୍ ଟେକ୍ସଚର ଆମର ଏଠି ବନିକି ରେଡ଼ି ହେଇଗଲା। ତ ଏଇଟାକୁ ଲଗେଇବା ପୂର୍ବରୁ ଆଉ ଗୋଟେ ଜିନିଷ ଆମକୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ସେଟାକୁ ମୁଁ ଭିଡ଼ିଓରେ ଆଗକୁ କହିବି, ଆମେ ଦେଖିନେବା ଏଇଟାକୁ କେମିତି ଲଗେଇବା, କେଉଁ ଟାଇମ୍ରେ ଲଗେଇବା ଆଉ କେଉଁ ଉପାୟରେ ଲଗେଇବା ମୁହଁରେ। ତ ଆମର ପ୍ୟାକ୍ ଏଠି ବନିକି ରେଡ଼ି, ମହୁର ପ୍ୟାକ୍। ଆଉ ଏଥିରେ କିଛି ବି ମିଶାଇବାର ନାହିଁ, ଏଇ ତିନୋଟି ଜିନିଷ ହିଁ ମ୍ୟାଜିକ୍ କରିବ ଆମ ପୁରା ସ୍କିନ୍ ଉପରେ।
ତ ମାତ୍ର ଗୋଟେ ୱିକ୍ର ଚ୍ୟାଲେଞ୍ଜ ନେଇକି ଦେଖନ୍ତୁ, ମାତ୍ର 7 ଦିନ ଚ୍ୟାଲେଞ୍ଜ ନେଇକି ଦେଖନ୍ତୁ, ଆପଣମାନେ ବଢ଼ିଆ ରେଜଲ୍ଟ ପାଇପାରିବେ। ଏଇ ମହୁରେ ଆପଣମାନେ ପୁରା ମୁହଁକୁ ଚମକେଇ ପାରିବେ। ଧୀରେ ଧୀରେ ଦେଖିବେ, ମହୁକୁ 7 ଦିନ ବ୍ୟବହାର କରିବା ପରେ ଆପଣମାନଙ୍କର ଯାହା ବି ଯେତେ ବି ପୁରୁଣା କଳା ଦାଗ ଚିହ୍ନ ଥାଉ ମୁହଁରେ, ସବୁ କିଛି ଦୂର ହୋଇଯାଇଥିବ, ସେ ରଙ୍ଗ ଆମର ସଫା ଦେଖାଯିବ, ଚମକ ମଧ୍ୟ ଆସିବ ମୁହଁରେ। କାରଣ ଏଇଟା ଆମର ମୁହଁରେ ଥିବା ଯେଉଁ ପୋର୍ସ ଗୁଡ଼ିକ ଥାଏ, ପୋର୍ସରୁ ସବୁ ମଇଳାକୁ ଭିତରୁ କ୍ଲିନଜିଂ କରିବାରେ ବହୁତ ହିଁ ସାହାଯ୍ୟ କରେ। କାରଣ ମହୁ ଆମର ନ୍ୟାଚୁରାଲ କ୍ଲିନଜର ହେଇଥାଏ, ତା ସହିତ ଲେମ୍ବୁ ମଧ୍ୟ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ଯାହାଫଳରେ କି ମୁହଁରେ ଆମର ଯେତେ ବି ମଇଳା ଥାଏ, ଡେଡ୍ ସେଲ୍, ଡେଡ୍ ସ୍କିନ୍ ଥାଏ, ବ୍ଲାକ୍ ହେଡ୍ସ ଥାଏ, ହ୍ୱାଇଟ୍ ହେଡ୍ସ, ତାକୁ ସବୁ ବାହାର କରିବାରେ ସାହାଯ୍ୟ କରେ। ତା ସହିତ ମହୁ ମଧ୍ୟ ଆମର ଅନୱାଣ୍ଟେଡ୍ ହେୟାର, ମାନେ ମୁହଁରେ ଯେଉଁ ଅଦରକାରୀ ଚୁଟି ଗୁଡ଼ିକ ଥାଏ, ତାକୁ ମଧ୍ୟ ଏଇଟା ବାହାର କରିବାରେ। ଆପଣମାନେ ପୁଅ ଝିଅ ସମସ୍ତେ ଲଗେଇ ପାରିବେ, କୌଣସି ଏଜ୍ର ଲିମିଟ୍ ନାହିଁ, ଏଜ୍ ଗ୍ରୁପ୍ ନାହିଁ, ଛୁଆମାନେ ବି ୟାକୁ ଲଗେଇ ପାରିବେ। ତା ସହିତ ଏଇଟାକୁ ଲଗେଇବାର ଟାଇମ୍ ହେଉଛି କି ଆମେ ଏହାକୁ ରାତିରେ ଯଦି ଲଗେଇବା, ତାହେଲେ ଆମକୁ ଟିକେ ଭଲ ରେଜଲ୍ଟ ମିଳିପାରିବ। କାରଣ ରାତିରେ ଆମ ମୁହଁରେ ଏଇଟା ଯେତେବେଳେ ଲାଗିକି ରହିବ, ପୁରା ରାତି ସାରା ଆମକୁ ଟାଇମ୍ ମିଳିଯିବ। ମୁହଁରେ ଏଇଟା ପୁରା ହାଇଡ୍ରେଟ୍ କରିକି ରଖିବ ଆମ ସ୍କିନ୍କୁ, ଆଉ ତା'ର କାମ କରିବା ପାଇଁ ମଧ୍ୟ ପୁରା ଟାଇମ୍ ମିଳିଯିବ। ତ ରାତିରେ ଶୋଇବା ପୂର୍ବରୁ ଆପଣମାନେ ଏହାକୁ ଲଗେଇ ପାରିବେ, କୌଣସି ବି ଅସୁବିଧା ନାହିଁ। ଆଉ ଯଦି ଆପଣମାନେ କମ୍ଫର୍ଟେବୁଲ୍ ନାହାନ୍ତି, କାରଣ ମହୁ ଟିକେ ଆମର ଚିପଚିପା ହେଇଥାଏ, ଯଦି ଆପଣମାନେ ଏମିତି ଅଠାଳିଆପଣ ପାଇଁ ରାଜି ନାହାନ୍ତି କି ଲଗେଇବାକୁ ଚାହୁଁନାହାନ୍ତି, ତାହେଲେ ଦିନରେ ବି ଆପଣମାନେ ଏହାକୁ ଲଗେଇ ପାରିବେ ଯେକୌଣସି ଟାଇମ୍ରେ। କିନ୍ତୁ ମୁହଁରେ ଏହାକୁ ଲଗେଇକି ଆପଣ 20-25 ମିନିଟ୍ ଛାଡ଼ିଦେବେ, ତାପରେ ସାଧା ପାଣିରେ ଆପଣମାନେ ମୁହଁକୁ ଧୋଇ ନେବେ। ଯଦି ଆପଣମାନେ କମ୍ଫର୍ଟେବୁଲ୍, ରାତିରେ ଲଗେଇ ନିଅନ୍ତୁ, ବେଟର୍ ରେଜଲ୍ଟ ମିଳିବ। ତ ଚାଲନ୍ତୁ, ଆମେ ୟାକୁ ଏବେ ଲଗେଇ ନେବା। ତ ଫ୍ରେଣ୍ଡସ୍, ମହୁ ଟିକେ ଅଠାଳିଆ ହେଇଥାଏ, ଆମେ ଲଗେଇଲେ ଆମକୁ ଟିକେ ଚିପଚିପା ଲାଗିଥାଏ। ତ ତା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ କରିନେଲେ ଆଉ ବିଲକୁଲ ସେମିତି ଲାଗିବନି। ଆମେ ଟିକେ ନେଇ ନେବା ଗୋଲାପ ଜଳ। ତ ଏବେ ଗୋଲାପ ଜଳକୁ ନେଇକି ଆମେ ଟିକେ ମୁହଁରେ ଆମର ସ୍ପ୍ରେ କରିଦେବା। ଆପଣମାନେ ଗୋଲାପ ଜଳ ବଦଳରେ ପାଣି ମଧ୍ୟ ନେଇକି ମୁହଁରେ ଲଗେଇ ପାରିବେ। ପାଣି ନେଇକି ମୁହଁରେ ଚାରିଆଡ଼େ ଲଗେଇ ଦିଅନ୍ତୁ, ତାପରେ ମହୁକୁ ଲଗାନ୍ତୁ, ଆଉ ଅଠାଳିଆପଣ ରହିବନି କି ଚିପଚିପା ବି ବିଲକୁଲ ଲାଗିବନି। ତ ଏବେ ମୁହଁରେ ବଢ଼ିଆ ସେ ଆମେ ସ୍ପ୍ରେ କରିନେଲେ। ତ ଏମିତି କରିବା ଦ୍ୱାରା କ'ଣ ହେବ? ଆମ ସ୍କିନ୍ଟା ଟିକେ ହାଇଡ୍ରେଟ୍ ହେଇଯିବ ଆଉ ଅଠାଳିଆପଣଟା ଆଉ ଲାଗିବନି କି ଚିପଚିପା ବି ଲାଗିବନି। ତାକୁ ନେଇକି ମୁହଁରେ ବଢ଼ିଆ ସେ ଏମିତି ଗୋଲ ଗୋଲ କରିକି ମାସାଜ କରି କରି ଆମେ ୟାକୁ ଲଗେଇ ନେବା। ତ ଏମିତି ଲଗେଇଦେବା ଟୋଟାଲ ମୁହଁରେ। ଆପଣମାନଙ୍କର ଯେଉଁ ଯେଉଁ ଜାଗାରେ କଳା ଦାଗ ଚିହ୍ନ ବେଶୀ ଅଛି, ସେଇ ଜାଗାରେ ଟିକେ ଅଧିକା ମାତ୍ରାରେ ଲଗେଇକି ୟାକୁ ଭଲରେ ଘଷି ନିଅନ୍ତୁ, ଯେମିତିକି ଏଇଟା ଆମର ପୋର୍ସ ଭିତରକୁ ପୁରା ଭଲରେ ଯାଇପାରିବ, ସ୍କିନ୍ ଆମର ଯେମିତି ବଢ଼ିଆ ସେ ଆବଜର୍ଭ ହେଇପାରିବ। ତ ଏମିତି କରିକି ଟୋଟାଲ ମୁହଁରେ ସବୁଆଡ଼େ, ବିଲକୁଲ ବି ଦେଖିବ ଅଠାଳିଆପଣ ଲାଗିବନି କି ଚିପଚିପା ବି ମଧ୍ୟ ଲାଗିବନି। ଦେଖନ୍ତୁ, ମୁଁ ବଢ଼ିଆ ସେ ଲଗେଇ ନେଲି। ତ ଏବେ ମୁହଁରେ ଆମେ ଛାଡ଼ିଦେବା ଆକୁ 15-20 ମିନିଟ୍, ତାପରେ ଆକୁ ସାଧା ପାଣିରେ ଧୋଇ ନେବା। ତ ଏହିପରି ଆପଣମାନେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଗୋଟେ ରେଜଲ୍ଟ ମିଳିବ, ନିହାତି ଭାବରେ ମିଳିବ। ବାସ୍ ବିଶ୍ୱାସର ସହିତ ଲଗେଇବାର ଅଛି। ଆଉ ଆମେ ଏମିତି ଦିନେ ଦୁଇ ଦିନ କରିଦେଇକି ଭାବିବାନି କି ଏଇଟା ଏମିତି କିଛି ବି ମ୍ୟାଜିକ୍ ନୁହଁ କି ଯାଦୁ ନୁହଁ ଯେ ଆମେ ଥରେ ଲଗେଇଦେଲେ ସବୁକିଛି ଚେଞ୍ଜ ହେଇଯିବ କି 2 ଦିନ ଲଗେଇଦେଲେ ସବୁକିଛି ମିରାକିଲ୍ ଭଳିଆ ଚେଞ୍ଜ ହେବ। ସେମିତି ବିଲକୁଲ ହେବାର ନାହିଁ। କାରଣ ନ୍ୟାଚୁରାଲ୍ ଜିନିଷ କାମ ଦେବାରେ ନିହାତି ଆମକୁ ଟାଇମ୍ ଲାଗିଥାଏ। ନିହାତି ଆପଣଙ୍କୁ 15 ଦିନରୁ ମାସେ ଟାଇମ୍ ଲାଗିବ। ତ ଧୈର୍ଯ୍ୟ ରଖିକି, ପେସେନ୍ସ ରଖିକି, ବିଶ୍ୱାସର ସହିତ ଆମକୁ ଆକୁ ଲଗେଇବାର ଅଛି। ତ ଲଗେଇଲେ ନିହାତି ଦେଖିବେ ଭଲ ରେଜଲ୍ଟ ପାଇପାରିବେ, କାରଣ ନ୍ୟାଚୁରାଲ୍ ଜିନିଷର କୌଣସି ହିଁ ସାଇଡ଼୍ ଇଫେକ୍ଟ ନଥାଏ। ତ ବାସ୍ ଆମର ସବୁ ଜିନିଷ ବି ଘରେ ଆମକୁ ମିଳିଯାଉଛି। ମହୁ ତ ସମସ୍ତଙ୍କ ଘରେ ଥାଏ, ହଳଦୀ ବି ଥାଏ, ଲେମ୍ବୁ ବି ଥାଏ। ତାକୁ ନେଇକି ବାସ୍ ଆମକୁ ଟିକେ 5 ମିନିଟ୍ ସମୟ ବାହାର କରିକି ଲଗେଇବାର ଅଛି। ତ ଲଗାନ୍ତୁ, ଦାଗ ଦେବାକୁ ମୁହଁର ଯେତେ ବି କଳା ପୁରୁଣା ଦାଗ ଚିହ୍ନକୁ ଦୂର କରନ୍ତୁ, ମୁହଁର ଚମକକୁ ବଢ଼ାନ୍ତୁ। ପ୍ରାକୃତିକ ଉପାୟରେ ମୁହଁ ନିହାତି ଭାବରେ ଚମକିବ। ତ ଦେଖନ୍ତୁ, ମୁଁ ଏଠି ତ ଲଗେଇ ନେଲି। ମୁଁ ଏବେ ତ ଧୋଇବିନି, ମୁଁ ୟାକୁ ମୁହଁରେ ବଢ଼ିଆ ସେ ଛାଡ଼ି ନେବି। 15-20 ମିନିଟ୍ ଶୁଖିଲା ପରେ ତାକୁ ସାଧା ପାଣିରେ ମୁଁ ଧୋଇ ନେବି। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ସ ସହିତ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଶା କରୁଛି ରେମେଡ଼ି ଆଜି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହିଲି, bye bye, thank you for watching. ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ରହିଲି friends, bye bye and thank you for watching.